ଭିଜିଲାନ୍ସ ଜାଲରେ ଟିଟିଲାଗଡ଼ ସଇଁତଳା ତହସିଲ କାର୍ଯ୍ୟାଳୟର ଅମିନ ନରେନ୍ଦ୍ର କବି 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି। ନରେନ୍ଦ୍ର ସାହୁଙ୍କର ଜମି ଡିମାର୍କେସନ ପାଇଁ ସେ ଲାଞ୍ଚ ନେଉଥିଲେ। ସଇଁତଳା ତହସିଲ କାର୍ଯ୍ୟାଳୟରେ ଅନେକ ଦିନ ଧରିକି ଏଭଳି କିଛି କାର୍ଯ୍ୟ କରିଆସୁଥିଲେ, ଯାହା ସାମ୍ନାକୁ ଆସିବା ପରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯାହା ସୂଚନା ରହୁଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଜୁଲୁ ମହାପାତ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେତେ ଦିନ ଧରିକି ସେ ଏଭଳି କାର୍ଯ୍ୟରେ ନିୟୋଜିତ ଥିଲେ, କିଭଳି କେଉଁ ସୂତ୍ରରୁ ଭିଜିଲାନ୍ସ ଖବର ପାଇଲା ଏବଂ କେମିତି ତାକୁ କାବୁ କରାଯାଇଛି, ଛାନଭିନ ଚାଲିଛି, କାଗଜପତ୍ର କ'ଣ କ'ଣ ରହସ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ସଇଁତଳା ତହସିଲ କାର୍ଯ୍ୟାଳୟର ନୀତିଦିନିଆ ଘଟଣା କହିଲେ ଚଳେ, କିନ୍ତୁ ଏହା ବି ଲୋକଲୋଚନକୁ ଆସିଛି। ଜଣେ ଅମିନ 8000 ଟଙ୍କା ନେଉଥିବା ବେଳେ ଆଜି ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତ ଧରିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ କେବଳ ଜମି ଡିମାର୍କେସନ ପାଇଁ ସେ 8000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ସେ ଚାଷୀ ଜଣକ ତାଙ୍କୁ 8000 ଦେବା ସମୟରେ ଭିଜିଲାନ୍ସ ତାଙ୍କୁ କାବୁ କରିଛି।
ହୁଁ ହୁଁ ହୁଁ
ଏଇଟା ସଇଁତଳା ତହସିଲ ଅଫିସରେ ନୂଆ କଥା ନୁହଁ, କିନ୍ତୁ ଲୋକଲୋଚନକୁ ଏବେ ଆସିଛି। ଏହା ଆହୁରି ମଧ୍ୟ କର୍ମଚାରୀ ଏଥିରେ ସମ୍ପୃକ୍ତି ଅଛନ୍ତି ଏବଂ ଅନେକ ଲୋକ ଏଥିପାଇଁ ଶୋଷଣ ଶିକାର ହେଉଛନ୍ତି।
କେତେ ଦିନ ଧରିକି ଏଭଳି ଜମି ଡିମାର୍କେସନ ପାଇଁ ସେ ଲାଞ୍ଚ ନେଉଥିଲେ, କେତେ ଅଭିଯୋଗ ଏ ବାବଦରେ ସାମ୍ନାକୁ ଆସିଛି?
ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ପ୍ରାୟ ସମସ୍ତଙ୍କର ଅଭିଯୋଗ ରହୁଛି ଯେ ଛୋଟ ଛୋଟ କାମ ପାଇଁ, ଜମି ଡିମାର୍କେସନ ହେଲା କି କୌଣସି ଅନ୍ୟ କୌଣସି ଏଠି ଜାତି ପ୍ରମାଣପତ୍ର ବାହାର କରିବା ହଉ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ ବାହାର କରିବା ହଉ, ସେଥିରେ ମଧ୍ୟ କର୍ମଚାରୀମାନେ ଲାଞ୍ଚ ନେଇଥିବାର ଅଭିଯୋଗ ଆସୁଛି।
ଓକେ, ଭିଜିଲାନ୍ସର କେତୋଟି ଟିମ୍ କିଭଳି ଭାବରେ ଯାଞ୍ଚ କରୁଛନ୍ତି, ଏ ବାବଦରେ କ'ଣ ସୂଚନା ରହୁଛି?
ଆମେ ଯାହା ପ୍ରାଥମିକ ସ୍ତରରୁ ଜଣାପଡୁଛି, 5 ଜଣିଆ ଭିଜିଲାନ୍ସ ଟିମ୍ ଆସିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ନେଇଛନ୍ତି ଏବଂ ତଦନ୍ତ ଆରମ୍ଭ ହେବ।
5 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଛାନଭିନ କରୁଛନ୍ତି, ତଦନ୍ତ କରୁଛନ୍ତି। କ'ଣ ତଥ୍ୟ ସାମ୍ନାକୁ ଆସୁଛି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଅନେକ ଲୋକଙ୍କୁ ଏଭଳି ଭାବରେ ଲାଞ୍ଚ ନେଇ ଠକେଇ କରିଥିଲେ ଅମିନ ନରେନ୍ଦ୍ର ସାହୁ। ଜମିର ଡିମାର୍କେସନ ପାଇଁ ସେ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି।